ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ଗତ ବୁଧବାର ପ୍ରଥମେ ହାଜର ହୋଇଥିଲେ, ସେ ସମୟରେ ତାଙ୍କୁ 15 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ଆଉ ଏବେ ପୁଣି ଦ୍ୱିତୀୟ ଥର ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଏ ସମ୍ପର୍କିତ ସୂଚନା ଆମର ହସ୍ତଗତ ହେଉଛି। ବଡ଼ ଖବର, ଅର୍ଚ୍ଚନା ନାଗ କେସ୍ରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବେହେରା ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିବା ଖବର ଆସି ପହଞ୍ଚୁଛି। ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ପ୍ରଥମ ଥର ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଥିଲା, 15 ଘଣ୍ଟା ଧରି ଜେରା କରାଯାଇଥିଲା। ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ଏକାଠି 12 ଘଣ୍ଟା ଧରି ଜେରା କରାଯାଇଥିଲା। ଜେରା ବେଳେ ଇଡିକୁ ସେତେବେଳେ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଥିଲା। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ତଦନ୍ତକାରୀ ସଂସ୍ଥା। ଏବଂ ଇଏ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପ୍ରଥମ ଦିନ ଇଡିରେ ହାଜର ହୋଇଥିଲେ, ସେହି ସମୟରେ 15 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା ଏବଂ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ବସାଇ 12 ଘଣ୍ଟା ଧରି ଜେରା କରାଯାଇଥିଲା। ସେ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ପୁଣି ଥରେ ଦ୍ୱିତୀୟ ଥର ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଧର ଚନ୍ଦନ, ଅପଡେଟ୍ କ'ଣ ରହୁଛି? କେତେବେଳେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା? ଦ୍ୱିତୀୟ ଥର ପାଇଁ ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ଏବଂ ଯେତେବେଳେ ଇଡି ଅଫିସକୁ ଗଲେ ସେହି ସମୟରେ ଶ୍ରଦ୍ଧାଞ୍ଜଳିଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା? ବିଚଳିତ ଜଣାପଡୁଥିଲେ କି? ସେମିତି କିଛି ଚିତ୍ର ଆପଣ ଦେଖିବାକୁ ପାଇଥିଲେ କି ସେ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ବେହେରା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ତାଙ୍କୁ ଏବେ ପଚରାଉଚରା କରାଯାଉଛି। ପୂର୍ବରୁ ଆପଣ ଦେଖିଥିବେ, ବୁଧବାର ଦିନ ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଥିଲେ। 15 ଘଣ୍ଟା ଧରି ତାଙ୍କୁ ଇଡିର ଅଫିସର ମାନେ ପଚରାଉଚରା କରିଥିଲେ। କାହିଁକି ନା ଦେଖନ୍ତୁ, ଯେଉଁଭଳି ଭାବରେ ଖଗେଶ୍ୱର, ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରା ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅନେକ ତଥ୍ୟ, ଅନେକ ପ୍ରମାଣ ପାଇବା ପରେ ଆଉ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ଏବେ ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। ତେବେ ସେ କେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କୁ ଚିହ୍ନିଲେ ଏବଂ କେମିତି ମନି ଲଣ୍ଡରିଂ ହୋଇଥିଲା, କେମିତି ଅର୍ଥ କାରବାର ହୋଇଥିଲା ଏବଂ କେମିତି ସେମାନେ ବ୍ଲାକମେଲିଂ କରିଥିଲେ, ଏସବୁ ଦିଗକୁ ନେଇକି ତାଙ୍କୁ ପୁଣି ଥରେ ପଚରାଉଚରା କରାଯାଉଛି। ଆପଣ ଦେଖିଥିବେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ସେବେଠାରୁ ଆରମ୍ଭ ହୋଇଥିଲା ତନାଘନା ତଦନ୍ତ। ତେବେ ନିଶ୍ଚିତ ଭାବରେ ଅର୍ଥ କାରବାରକୁ ନେଇକି ଇଡି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଅନେକ ଲୋକ, ଅନେକ ବ୍ୟବସାୟୀ ଏବଂ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଗତକାଲି ଆପଣ ଦେଖିଥିବେ, 11 ଘଣ୍ଟା ଧରି ଜଣେ ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଇଡି ଛାଡ଼ିଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ଖଗେଶ୍ୱର ରହିଥିଲେ, ଖଗେଶ୍ୱରକୁ ମଧ୍ୟ ରିମାଣ୍ଡରେ ଆଣି ମଧ୍ୟ ପଚରାଉଚରା କରିଥିଲା ଇଡି। ତେବେ ଗତକାଲି ଯେତେବେଳେ ତାଙ୍କର ଇଡି ପୁଣି ଥରେ 2 ଦିନିଆ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟ ରିମାଣ୍ଡ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଖଗେଶ୍ୱର। ତେବେ ପୁଣି ଥରେ ଯେଉଁ ଦେଖନ୍ତୁ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ମଧ୍ୟ ଇଡି ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଶୁଣାଣି ଶେଷ ହୋଇଥିଲା ଏବଂ ଆସନ୍ତା 30 ତାରିଖରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ପରବର୍ତ୍ତୀ ସମୟରେ ଇଡି ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ରିମାଣ୍ଡରେ ଆସିବେ ଏବଂ ପୁଣି ଥରେ ଯାହା ସୂଚନା ରହିଛି କି ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ଡକାଯାଇପାରେ ଏବଂ ତାଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। କାହିଁକି ନା ଯେ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ଅର୍ଚ୍ଚନା ଦୁହେଁ କେମିତି ଚିହ୍ନା ଚିହ୍ନି ହେଲେ, ଏତେ କମ୍ ଦିନ ଭିତରେ କେମିତି ଟଙ୍କା କାରବାର କଲେ, କାହା କାହା ଆକାଉଣ୍ଟରେ ସବୁ ଟଙ୍କା କାରବାର ହୋଇଛି, ଯେଉଁ ଦାମୀ ଗାଡ଼ି ଘର ସବୁ ତିଆରି ହୋଇଛି କେଉଁ କେଉଁ ଟଙ୍କାରେ ଏବଂ କେତେ ଟଙ୍କାରେ ତିଆରି ହୋଇଛି, ଏସବୁ ଦିଗକୁ ନେଇକି ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ ଏବଂ କେତେ ଦିନ ହେବ ଏମାନେ ଏଭଳି ରାଜଧାନୀରେ ପୁରା ତାଙ୍କର ଠକାମିର ଜାଲ ବିଛାଇଥିଲେ, ବ୍ଲାକମେଲିଂର ଜାଲ ବିଛାଇଥିଲେ, ସେସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେମାନଙ୍କ ଠାରୁ ସତ ଜାଣିବାକୁ ଚାହିଁବ। ଯେହେତୁ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି, ମୁଁ ଇଡି କାର୍ଯ୍ୟାଳୟ ପରିସରରେ ଅଛି। ଏବେ ବି ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା 7:10 ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଭିତରକୁ ଏଣ୍ଟ୍ରି କରିଛନ୍ତି। ଯେତେବେଳେ ସେ ଭିତରକୁ ଯାଇଥିଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଦ୍ୱିତୀୟ ଥର ପାଇଁ ସେ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଅନେକ ତଥ୍ୟ ପ୍ରମାଣ ଇଡି ହାତରେ ଲାଗିଛି, ଯେଉଁଥିପାଇଁ କି ତାଙ୍କୁ ଦ୍ୱିତୀୟ ଥର ପାଇଁ ତାଙ୍କୁ ଇଡିରେ ହାଜର ହେବା ପାଇଁ କୁହାଯାଇଥିଲା। ତେବେ ନିଶ୍ଚିତ ଭାବରେ ଇଡିରେ ହାଜର ହୋଇସାରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ତାଙ୍କୁ ଏବେ ପଚରାଉଚରା କରାଯାଉଛି। ଅର୍ଥ କାରବାର କଥା କୁହନ୍ତୁ କିମ୍ବା ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର ସମ୍ପର୍କ କଥା କୁହନ୍ତୁ, ଜେରା କରୁଛି ଯେଉଁ ଇଡି। ତାଙ୍କର ଯେଉଁ ରହିଛନ୍ତି ଅଫିସର ମାନେ ରହିଛନ୍ତି, ତାଙ୍କୁ ଏବେ ଜେରା କରୁଛନ୍ତି। ହୁଏତ ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ପୁଣି ଥରେ ଯେତେବେଳେ ଜେରା ହୋଇ ବାହାରକୁ ଆସିବେ, ସେତେବେଳେ ହିଁ ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିବା ଯେ କ'ଣ ସେ ଇଡିର ପ୍ରଶ୍ନରେ ଉତ୍ତର ରଖିଲେ, ଇଡିର ପ୍ରଶ୍ନରେ ସେ ସହଯୋଗ କରୁଛନ୍ତି କି ନାହିଁ,
ଏବଂ ଚନ୍ଦନ, ପ୍ରଥମ ପର୍ଯ୍ୟାୟରେ ଯେମିତି ତାଙ୍କୁ ପଚରାଉଚରା କରାଯାଇଥିଲା, ଅର୍ଥାତ୍ ବୁଧବାର 23 ତାରିଖରେ 15 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା, ଅନେକ କଥା ତାଙ୍କଠାରୁ ନିଶ୍ଚିତ ଭାବରେ ନେଇଥିବ ଇଡି। ବୋଧହୁଏ ଆଉ କିଛି କଥା ବାକି ରହିଯାଇଛି, ସେଇ ଉଦ୍ଦେଶ୍ୟରେ ପୁଣି ଥରେ ଦ୍ୱିତୀୟ ଥର ଆଜି ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଏବଂ କଥା ହେଉଛି, ଆଉ କାହା ସହିତ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରାଯାଇପାରେ କି? ଏ ପ୍ରକାର ଆକଳନକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଡି ଯେତେବେଳେ ପ୍ରଥମ ଥର ପାଇଁ ବୁଧବାର ଦିନ ଯେତେବେଳେ 15 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ଅକ୍ଷୟ ପରିଜା ଏବଂ ଯେତେବେଳେ ଖଗେଶ୍ୱରକୁ, ତିନି ଜଣଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିଥିଲା, ଅନେକ ତଥ୍ୟ ପ୍ରମାଣ ପାଇସାରିଥିଲା। କିନ୍ତୁ ଇଡି ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ଏଇଥିପାଇଁ ଇଡି ଅଫିସକୁ ଡାକିଛି ବା ହାଜର ହେବାକୁ କୁହାଯାଇଥିଲା, କାହିଁକି ନା ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବିରୋଧରେ ଆହୁରି ଅନେକ ତଥ୍ୟ ପ୍ରମାଣ ରହିଛି। ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଇଡି ଆହୁରି ଅନେକ ତଥ୍ୟ ପ୍ରମାଣ ଜାଣିବାକୁ ଚାହୁଁଛି, ଯୋଉଥିପାଇଁ ତାଙ୍କୁ ଦ୍ୱିତୀୟ ଥର ପାଇଁ ହାଜର ହେବା ପାଇଁ କୁହାଯାଇଥିଲା। ତେବେ ଆପଣ ଦେଖନ୍ତୁ ଯେ ଆହୁରି ମଧ୍ୟ ସୂଚନା ଆସୁଛି କି ଯେଉଁ ଅର୍ଚ୍ଚନା ନାଗଙ୍କ ଯେଉଁ କର୍ମଚାରୀମାନେ ଥିଲେ, ଯେଉଁଠି ତାଙ୍କ ଘରେ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଗାଡ଼ି ସୋରୁମ୍ ରହିଛି ଏବଂ ଖଗେଶ୍ୱର ଯେଉଁ ଗାଡ଼ି ସୋରୁମ୍ ରହିଛି, ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଯାହା ଇଡି ପକ୍ଷରୁ ଯାହା ସୂଚନା ଆସୁଛି, ସେମାନଙ୍କୁ ମଧ୍ୟ ଡକାଯାଇପାରେ, ସେମାନଙ୍କୁ ହାଜର ହେବା ପାଇଁ ମଧ୍ୟ ନୋଟିସ୍ କରାଯାଇପାରେ। କାହିଁକି ନା ସେମାନେ ଯେଉଁଭଳି ଭାବରେ ସେମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ କର୍ମଚାରୀ ଥିଲେ, ତାଙ୍କର ଅର୍ଥ କାରବାରକୁ ନେଇକି ସେମାନେ ନିଶ୍ଚିତ ଭାବରେ କିଛି ତଥ୍ୟ ଦେଇପାରନ୍ତି, ଯୋଉଥିପାଇଁ କି ଇଡି ନିଶ୍ଚିତ ଭାବରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇପାରେ। ତେବେ ସେଇ ସମୟକୁ ଅପେକ୍ଷା ରହିଛି। ତେବେ ଏହାରି ଭିତରେ ଅନେକ ବ୍ୟବସାୟୀ କଥା କୁହନ୍ତୁ, ଯେଉଁମାନେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଟଙ୍କା କାରବାର କରିଛନ୍ତି, ଯେଉଁମାନେ ଅର୍ଚ୍ଚନା ନାଗଙ୍କୁ ଏବଂ ଖଗେଶ୍ୱରଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କୁ, ସେଇ ବ୍ୟବସାୟୀମାନଙ୍କୁ ଇଡି ଡାକି ମାରାଥନ ଜେରା କରିଛି, ପଚରାଉଚରା କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। ଏପଟେ ଆପଣ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କୁ ଯେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ଶୁଣାଣି ଶେଷ ହୋଇଛି ଏବଂ ଆସନ୍ତା 30 ତାରିଖରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ କୋର୍ଟରେ ହାଜର ହେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ହାଜର ହେବେ, ସେମାନଙ୍କୁ ଇଡି ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିବ। ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ରିମାଣ୍ଡରେ ଆସିବେ, ସେତେବେଳେ ହୁଏତ ଯାହା ସୂଚନା ଆସୁଛି କି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସେତେବେଳେ ପୁଣି ଥରେ ହାଜର ହେବା ପାଇଁ କୁହାଯାଇପାରେ। ଏବଂ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଇଡିରେ ତାଙ୍କର ରିମାଣ୍ଡରେ ଆସିବେ, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଡକାଯିବ, ସେତେବେଳେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। କାହିଁକି ନା ଏମାନେ ମୁହାଁମୁହିଁ ଜେରା କଲେ ଏହି ତଥ୍ୟ ସାମ୍ନାକୁ ଆସିବ ଯେ ଏମାନେ କେତେ ଦିନ ହେବ ଏଭଳି ଭାବରେ ଜାଲ ବିଛାଇଥିଲେ, ଏମାନେ କେତେ ଦିନ ହେବ ଟଙ୍କା କାରବାର କରିଥିଲେ ଏବଂ କାହା ଆକାଉଣ୍ଟରେ ଟଙ୍କା କାରବାର ହେଉଥିଲା, ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରେ କେତେ ଟଙ୍କା କାରବାର ହୋଇଛି, ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ କିଏ କେତେ ଟଙ୍କା ଦେଇଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପ୍ରିୟରଞ୍ଜନ ତଥ୍ୟ ସାମ୍ନାକୁ ଆସିବ।